ଆପଣଙ୍କର ଡିପି କମ୍ ହେଇଯିବ, ସେଟା ଡିପେଣ୍ଡ କରୁଛି ଆପଣଙ୍କ ସିବିଲ ସ୍କୋର ଉପରେ। ଗାଡ଼ିର କମ୍ପ୍ଲିଟ ଡିଟେଲ୍ସ, ଆଗ ପଛ, ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ ସବୁ କିଛି ଚେକ୍ କରିକି ନିଅନ୍ତୁ। ତାଙ୍କୁ ଡାଉନ ପେମେଣ୍ଟ ବହୁତ କମ୍ ଦେବାକୁ ପଡିଥାଏ, କାହିଁକି ନା ସେ ଗୋଟେ ଟ୍ରଷ୍ଟ ୱର୍ଦି ଲୋକ। ଓଡ଼ିଶାର ଯେକୌଣସି ଜାଗାରେ ଆସନ୍ତୁ, ଡାଇରେକ୍ଟ ଆପଣଙ୍କୁ ସେତିକି ଫ୍ୟୁଲ ମିଳିବ ଆପଣଙ୍କ ଘରେ ଯାକେ ପହଞ୍ଚିବା ପରେ।
ଗୋଟେ ସ୍ୱିଫ୍ଟ ବଜେଟରେ ଆପଣ ପାଇଯାଉଛନ୍ତି ଡିଜେଲ ଭେରିଏଣ୍ଟର ପୁଣି ଏର୍ଟିଗା।
ଦିୱାଲି ପାଇଁ କଣ ଅଫର ରଖିଛନ୍ତି? ଭଲ କାର କଲେକ୍ସନ କଣ ଅଛି କୁହନ୍ତୁ। ହାଇ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଅକ୍ତର୍ସ ଗାରାଜରେ। ଆମକୁ ଟ୍ରଷ୍ଟ କରି ସବସ୍କ୍ରାଇବ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ଆମର ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଫର୍ଷ୍ଟ ଟାଇମ୍ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆଗକୁ ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ଆଣିବାକୁ ଯାଉଛୁ, ସେଇଟା ଆପଣଙ୍କ ପର୍ଯ୍ୟନ୍ତ ସବୁଠୁ ଫାଷ୍ଟ ପହଞ୍ଚିବ। ସୋ ଆପଣଙ୍କ ଡିମାଣ୍ଡ, ଆପଣଙ୍କ ନିଡ୍କୁ ଦେଖି ଆମେ ଆସି ପହଞ୍ଚି ଯାଇଛୁ ପ୍ରିୟଙ୍କା ମୋଟର୍ସ। ଆଉ ପ୍ରିୟଙ୍କା ମୋଟର୍ସରେ ବହୁତ ବଢିଆ ବଢିଆ କଲେକ୍ସନ ଅଛି। ଆଶା କରୁଛୁ ଆପଣଙ୍କର ଯାହା ଡିଜାୟାର, ଯାହା ଡିଜାୟାରେବଲ କାର ଅଛି, ଯାହା ନିଡ୍ ଅଛି ଆପଣଙ୍କର, ସେଇ କାରଟା ଆପଣଙ୍କୁ ମିଳିଯାଉ। ସୋ ଗାଇସ୍, ଆଜିର ଆମ ଏହି ଭିଡ଼ିଓର କୋ ପାର୍ଟନର ରହିବେ ପ୍ରିୟଙ୍କା ମୋଟର୍ସ ତରଫରୁ ପ୍ରଶାନ୍ତ ଭାଇ। ସୋ welcome Prashant ଭାଇ, କେମିତି ଅଛନ୍ତି? ପ୍ରଶାନ୍ତ ଭାଇ ଅଛନ୍ତି ଯିଏକି ସୋରୁମ ବିଷୟରେ ଡିଟେଲ୍ସ ଦେବେ ଏବଂ କାର ଗୁଡ଼ିକ ବିଷୟରେ ଡିଟେଲ୍ସ ଦେବେ। ସୋ ଭାଇ, କୁହନ୍ତୁ ଆଜିର କଣ କଣ ଡିଟେଲ୍ସ ଅଛି କାରର, କଣ ଆପଣ ଦିୱାଲି ପାଇଁ କଣ ଅଫର ରଖିଛନ୍ତି, ଭଲ କାର କଲେକ୍ସନ କଣ ଅଛି କୁହନ୍ତୁ।
କାର ତ ବହୁତ କଲେକ୍ସନ ଆସିଯାଇଛି, ଆପଣ ଦେଖିପାରୁଥିବେ। ସ୍ମଲ୍ ଠୁ ନେଇ ହାୟର ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଗାଡି ବର୍ତ୍ତମାନ ଆଭେଲେବଲ ବି ଅଛି। ଆହୁରି ବହୁତ କିଛି ବି ଆସିବାର ଅଛି, ଯୋଉଟା ଆସିପାରିନି। ଆଉ ଅଫର କହିଲେ ଆମର ଦିୱାଲି ପାଇଁ ଅଫର ଏତିକି, ଆପଣ ଯୋଉ ଲୋକେସନ ବି ଆସୁଛନ୍ତି ଆସନ୍ତୁ, ଯୋଉ ଲୋକେସନରୁ ଆସିଥାନ୍ତୁ, ଆପଣଙ୍କର ଘର ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାଙ୍କ ଫୁଲ କରାହେଇ ଦିଆଯିବ।
ଯେମିତିକି ଶୁଣିପାରିଲେ, ଭାଇ ଆପଣଙ୍କୁ ଅଫର ଦଉଛନ୍ତି ଦିୱାଲିର। ଆପଣ ଯୋଉଠୁ ଆସିଛନ୍ତି, ଓଡ଼ିଶାର ଯେକୌଣସି ଜାଗାରେ ଆସନ୍ତୁ, ଡାଇରେକ୍ଟ ଆପଣଙ୍କୁ ସେତିକି ଫ୍ୟୁଲ ମିଳିବ ଆପଣ ଘରେ ଯାକେ ପହଞ୍ଚିବା ପର୍ଯ୍ୟନ୍ତ। ଆପଣ ଜାଣିପାରୁଥିବେ ଯେ ପେଟ୍ରୋଲର ପ୍ରାଇସ୍ କେତେ ହାଇ ଅଛି। ଆପଣ ଯେତେ ଦୂରରୁ ଆସନ୍ତୁ, ଆପଣଙ୍କୁ ପେଟ୍ରୋଲ ସେତିକି ମିଳିବ, ଆପଣ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ପେଟ୍ରୋଲ ମିଳିବ। ସୋ ଆଜି ଷ୍ଟାର୍ଟ କରିବା କୋଉଠୁ ଭାଇ? ଏଇଠୁ ଷ୍ଟାର୍ଟ କରନ୍ତୁ। ଗାଡ଼ିର କଣ ଡିଟେଲ୍ସ ଅଛି କୁହନ୍ତୁ ଭାଇ।
ଗାଡିଟି ଏସ୍ପ୍ରେସୋ ଅଛି, ଯୋଉଟା ଦେଖିପାରୁଥିବେ ଆପଣ, ଯେମିତିକି ବ୍ରହ୍ମପୁର ରେଜିଷ୍ଟ୍ରେସନ ଇଏରେ ଅଛି। ଆଉ ଗାଡିଟି ଅଛି 2022ର ଅଛି। ଏସ୍ପ୍ରେସୋ VXI plus ର ଅଛି। ଆପଣ ଦେଖିପାରୁଥିବେ ଅପଡେଟ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ପୁରା ଅପଡେଟ କଣ୍ଡିସନ ରେ ଅଛି ଗାଡିଟି। ଆଉ ଜେନୁଇନ ଚାଲିଛି, ରନିଂ କହିବାକୁ ଗଲେ ସେଇ 15-20 ହଜାର ଭଳିଆ ରନିଂ କରିଛି।
ବହୁତ ଲେସ୍ ରନିଂ।
ଆଉ ଆପଣଙ୍କର ପ୍ରାଇସ୍ ଉପରକୁ ଗଲେ ଆପଣଙ୍କର ଅଛି 5 ଲକ୍ଷ 10। ଦେନ୍ ଆସନ୍ତୁ, ଯାହା ବି ନେଗୋସିଏବଲ ହେଇପାରିବ, ବେଷ୍ଟ ପ୍ରାଇସ୍ କରେଇକି।
ଓନର କଣ ଅଛି ଭାଇ?
First owner.
Finance easily ହେଇଯିବ ତ?
ଆରାମସେ ହେଇଯିବ।
ଫାଇନାନ୍ସ ବି ମଧ୍ୟ ହେଇଯିବ। କଣ ଡାଉନ ପେମେଣ୍ଟ କଣ କେତେ ଦେବାକୁ ପଡିବ?
ଡାଉନ ପେମେଣ୍ଟ ଆପଣ ମିନିମମ୍ ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଦେଇକି ଭାଇ ଆପଣ ଏସ୍ପ୍ରେସୋ ନେଇପାରିବେ, କାହିଁକି ନା ଛୋଟ ଫ୍ୟାମିଲି ଭାଇ ବହୁତ ବଢିଆ କମ୍ପାକ୍ଟ ଗାଡ଼ିଟିଏ ଅଛି। ଆପଣ ଯେମିତି ଜାଣିପାରୁଥିବେ, ପିକନିକ ସିଜନ ଅଛି, ଆପଣ ଫ୍ୟାମିଲିକୁ ନେଇ ବୁଲେଇ ପାରିବେ। ନେକ୍ସଟ ଗାଡ଼ିଟା ଦେଖିବା, ହୋଣ୍ଡାର ଇଅନ୍ ଅଛି। ଭାଇ, ଆର ଡିଟେଲ୍ସ କୁହନ୍ତୁ।
ହୁଣ୍ଡାଇ ଇଓନ ଦେଖୁଥିବେ, ଯୋଉଟା ଡିଲାଇଟ୍ ପ୍ଲସ୍ ର ଅଛି, 2012 ସେପ୍ଟେମ୍ବର ରେଜିଷ୍ଟ୍ରେସନ ରେ ଅଛି ଗାଡିଟି ଦେଖିବେ। ସମ୍ବଲପୁର ରେଜିଷ୍ଟ୍ରେସନ ରେ ଅଛି ଗାଡିଟି, ଅପଡେଟ କଣ୍ଡିସନ ରେ ଅଛି। ଟାୟାର ଟୁ ନେଇ update condition, seat cover ଠୁ ନେଇ ପୁଣି ଡିସପ୍ଲେ, କ୍ୟାମେରା ସବୁ ଆଭେଲେବଲ, ଭରପୁର ଫିଚର ସହ ଆଭେଲେବଲ ଅଛି।
ଲୋଡେଡ ଫିଚର ଅଛି ଏକଦମ।
ଲୋଡେଡ ଫିଚର ଅଛି। ଆଉ ପ୍ରିଭିୟସ ଭିଡିଓ ବି ଆପଣ ଦେଖିଥିବେ, ପ୍ରାଇସ୍ ଯାହା ଥିଲା 2 ଲକ୍ଷ 10 କରାଯାଇଥିଲା। ଆଉ ବର୍ତ୍ତମାନ ଯଦି ଆସୁଛନ୍ତି, ଏଇ ଦିୱାଲି ପାଇଁ ସ୍ପେଶାଲ ପୁରା ବମ୍ପର ପ୍ରାଇସ୍ କରାହଉଛି 1,85,000। 1,85,000ରେ ପୁଣି ଅପଡେଟ ଫିଚର ସହ, ପୁରା ଫୁଲି ଲୋଡେଡ ଫିଚର ସହ ଗାଡିଟି ନେଇକି ଘରକୁ ଯାଇକି।
ସୋ ଆଦେହରେ ଫାଇନାନ୍ସ ହେଇପାରିବ ଭାଇ?
ନା, ଏନି ଫାଇନାନ୍ସ ହେଇପାରିବ।
ସୋ ଭାଇ, ଏଟା ଫାଇନାନ୍ସ ହେଇପାରିବ ନା, ଆପଣଙ୍କୁ କ୍ୟାଶ ରେ ନେବାକୁ ପଡିବ।
Only cash.
ବଟ୍ ପ୍ରାଇସ୍ ଭାଇ ଭଲ ରଖିଛନ୍ତି। ଭାଇ, ପ୍ରାଇସ୍ କେତେ କହିଲେ?
1,85,000 ପୁରା ଫିକ୍ସ।
ଭାଇ, 1,85,000 ବଢିଆ କାର ଅଛି। ଆସିକି ଦେଖନ୍ତୁ ଥରେ, ପ୍ରିୟଙ୍କା ମୋଟର୍ସ ଭିଜିଟ କରନ୍ତୁ ଆଉ ତାପରେ ମଧ୍ୟ କିଛିଟା ନେଗୋସିଏସନ କରିଦେବେ ଭାଇ, କିଛି ପ୍ରୋବ୍ଲେମ ନାହିଁ, ଆସନ୍ତୁ। ସୋ ନେକ୍ସଟ ଦେଖିବା, ଏଟା ହୋଣ୍ଡାର କଣ ଅଛି?
i10 sport.
ଏଟା ହୋଣ୍ଡାର i10 sports ଅଛି। ଭାଇ, ଡିଟେଲ୍ସ କୁହନ୍ତୁ ଆ ବିଷୟରେ।
ଦେଖିପାରୁଥିବେ, ଯୋଉଟା କି ହୁଣ୍ଡାଇ i10 sports ଅଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ ଇଏରେ ଅଛି, ଗଞ୍ଜାମ ରେଜିଷ୍ଟ୍ରେସନ। ତାପରେ 2016ର ଅଛି ଗାଡିଟି ଆଉ ଫାଷ୍ଟ ଓନରରେ ଅଛି ଗାଡିଟି। ଅପଡେଟ କଣ୍ଡିସନ ଦେଖିପାରୁଥିବେ, ଟାୟାର ଟୁ ନେଇ ସିଟ୍ କଭର ଟୁ ନେଇ ପୁରା ଅପଡେଟ କଣ୍ଡିସନ ଅଛି। ଫୁଲି ମେଣ୍ଟେନ ଗାଡି ଅଛି। 30ରୁ 40 ହଜାର ଭିତରେ ରନିଂ କରିଛି। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 3 ଲକ୍ଷ 10।
ଆଚ୍ଛା, ନେଗୋସିଏବଲ ଅଛି ତ?
ନେଗୋସିଏବଲ, ଦେନ୍ ଆସିଲେ ନେଗୋସିଏବଲ।
ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇପାରିବ।
କେତେ ବର୍ଷ ପାଇଁ ହେଇପାରିବ?
ଆରାମସେ ହେଇପାରିବ। ଆମର 2016 ହେଲେ ଆରାମସେ 4 ବର୍ଷ ଆରାମସେ।
4 ବର୍ଷ ରିଫାଇନାନ୍ସ ମଧ୍ୟ ହେଇଯିବ। ଆପଣ ଯେମିତିକି ଏଟାକୁ କନସିଡର କରିପାରିବେ। ସୋ ନେକ୍ସଟ ଦେଖିବା, ଏଟା ସୁଜୁକିର ସେଲେରିଓ ଅଛି। ଭାଇ, ଡିଟେଲ୍ସ କୁହନ୍ତୁ ଆ ବିଷୟରେ କଣ ଅଛି?
ଯୋଉଟା କି ଏଇଟା ଦେଖୁଥିବେ, ସେଲେରିଓ ଅଛି, 2018ର ଅଛି ଗାଡିଟି। 2018ର ଅଛି, ପୁରୀ ରେଜିଷ୍ଟ୍ରେସନ ଇୟର ଅଛି, ୟୁନିକ୍ ନମ୍ବର ବି ପାଇଯିବେ 5566ରେ।
ବଢିଆ ନମ୍ବର ଅଛି।
ଆଉ ଅପଡେଟ୍ କଣ୍ଡିସନ ଦେଖିଥିବେ, ଟାୟାର ଟୁ ନେଇ ପୁରା ଅପଡେଟ୍ କଣ୍ଡିସନରେ ଅଛି ଗାଡିଟି। ଆଉ ଯୋଉଟା ଦେଖୁଥିବେ ଲୋ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ବି ୟାର କମ ରହିବ, ଆପଣ ଜାଣିପାରୁଥିବେ ଗାଡିଟି ଦେଖିକି। ଆଉ ପ୍ରାଇସ୍ ଉପରକୁ ଗଲେ ଆସିଯିବ 4,50,000।
4,50,000 ଅଛି। ଏଟା ବି ମଧ୍ୟ ଫାଇନାନ୍ସ ହେଇଯିବ?
ହେଇଯିବ।
ସୋ ଭାଇ, ଏଟା ଓନର କଣ କହିଲେ ଆପଣ?
ଏଟା ଅଛି ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡି ଅଛି, 4,50,000 ନେଗୋସିଏବଲ ଅଛି ପ୍ରାଇସ୍। ଆପଣ ଆସି ପ୍ରିୟାଙ୍କା ମୋଟର ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭାଇ ବଢିଆ ପ୍ରାଇସ୍ ରେ ଦେବେ। ସୋ ନେକ୍ସଟ ଗାଡି ଦେଖିବା। ଏଟା ଆଉ ଗୋଟେ ଏକ୍ସପ୍ରେସ୍ ଅଛି ବୋଧେ?
ଆଉ ଗୋଟେ ଏକ୍ସପ୍ରେସୋ ଅଛି ଯୋଉଟା 2023ର ଅଛି ଏକ୍ସପ୍ରେସୋ।
ଡିଟେଲ୍ସ କୁହନ୍ତୁ ଆ ବିଷୟରେ।
ଆପଣ ଦେଖିପାରୁଥିବେ, କଟକ ରେଜିଷ୍ଟ୍ରେସନ ଇଏରେ ଅଛି ଆଉ ଅପଡେଟ୍ କଣ୍ଡିସନରେ ଅଛି। ଜେନୁଇନ ଦେଖିବାକୁ ଗଲେ ଚାଲିଛି ସେଇ 10ରୁ 20 ହଜାର ଭିତରେ ରନିଂ କରିଛି। ଆଉ ପ୍ରାଇସ୍ ଉପରକୁ ଗଲେ ଆସିଯିବ 5,40,000।
5,40,000। ଓନରସିପ କଣ ଅଛି ଆର?
Ownership first owner.
ଆଚ୍ଛା, କଣ୍ଡିସନ ବି ଆପଣ ଦେଖିପାରୁଥିବେ, bumper to bumper original, denting painting ସେମିତି କିଛି ନାହିଁ, ସବୁ ଅରିଜିନାଲ କଣ୍ଡିସନ ରେ ଆଭେଲେବଲ ଅଛି। ଆଉ
ଡିସପ୍ଲେ ଠୁ ନେଇ କ୍ୟାମେରା ଠୁ ନେଇ ପୁରା ଅପଡେଟ୍ ଫିଚର ରହିବ।
ଲୋଡେଡ ଫିଚର ବି ମଧ୍ୟ ଆପଣଙ୍କୁ ମିଳିଯିବ।
ଏସ୍ପ୍ରେସୋ VXI plus.
ହଁ, ସୋ ସ୍କର୍ପିଓ କଣ ଡିଟେଲ୍ସ ରହିବ ଭାଇ, କୁହନ୍ତୁ।
ସ୍କର୍ପିଓ S5 ଅଛି, ଯୋଉଟା ଦେଖିପାରୁଥିବେ ଭଦ୍ରକ ରେଜିଷ୍ଟ୍ରେସନରେ ଅଛି, 1711। ଆଉ ଇଏଟି ଅଛି 2021 ସେପ୍ଟେମ୍ବରର ଗାଡିଟି ଅଛି, ଆପଣ ଦେଖିପାରୁଥିବେ, ପୁଣି 9 ସିଟରରେ ଆଭେଲେବଲ। ଏଇଟା 9 ସିଟର, ଯୋଉଟା ଆଜିକାଲି ଦେଖୁଥିବେ ବର୍ତ୍ତମାନ ଡିମାଣ୍ଡିଂ, ମିଳିବା ବହୁତ କଷ୍ଟକର ହଉଛି।
ବହୁତ demanding ଥାଏ, ମିଳୁନାହିଁ।
ଆଉ କଣ୍ଡିସନ ବି ଦେଖିପାରୁଥିବେ, ଟାୟାର ଠୁ ନେଇ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ଅପଡେଟ୍ କଣ୍ଡିସନ ପୁରା ଅଛି, ଡିସପ୍ଲେ ଠୁ ନେଇ କ୍ୟାମେରା ଠୁ ନେଇ ସବୁ ଅପଡେଟ୍। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 11,90,000।
ଭାଇ, ଏ ଗାଡିର ପୁରା ଭୋକାଲ ଥାଏ, ଲୋକମାନେ ଏ ଗାଡିକୁ ନେଇକି ଭାଇ ଜାଣିପାରୁଥିବେ, ଏ ଗାଡି ଗୋଟେ ଷ୍ଟେଟସ୍। ଯଦି ଆପଣ ସ୍କର୍ପିଓ ଜାଣିବେ, ନେତା ମାନେ ଚଲାନ୍ତି। ସୋ ଭାଇ, ଆପଣ ଯଦି ଚାହୁଁଛନ୍ତି, ଭାଇ ମାନେ ଯୋଉଠୁ ଦେଖୁଛନ୍ତି ଆପଣ ଗାଡି, ଯଦି ଆପଣ ସ୍କର୍ପିଓ ଚାହୁଁଛନ୍ତି, ବଢିଆ କଣ୍ଡିସନରେ ଅଛି, ବଢିଆ ପ୍ରାଇସ୍ ମଧ୍ୟ ଆପଣ ଭାଇ କହିବେ। ଭାଇ, ପ୍ରାଇସଟା କଣ କହିଥିଲେ ଆଉଥରେ କହିବେ?
11,90,000।
11,90ରେ ଅଛି, ଡିସକାଉଣ୍ଟ ଆହୁରି ଆପଣଙ୍କୁ ନେଗୋସିଏବଲ ହେବ, ଅନ୍ ଟେବଲ ନେଗୋସିଏବଲ ଦେବେ ଭାଇ। ଡେଫିନେଟଲି ଆପଣ ଆସିକି ଭିଜିଟ୍ କରନ୍ତୁ, ଏ ଗାଡି ମଧ୍ୟ ନେଇପାରିବେ। ନେକ୍ସଟ କଲେକ୍ସନ।
ଏଇଟା ଅଛି TUV 300 T4 plus, ଯୋଉଟା କି 2020 ମାର୍ଚ୍ଚର ଅପଡେଟ୍, 2020 ମାର୍ଚ୍ଚର ରେଜିଷ୍ଟ୍ରେସନ ଅଛି। ତାପରେ ଗଞ୍ଜାମ ନମ୍ବରଟି ବି ୟୁନିକ୍ ନମ୍ବର ଦେଖିପାରୁଥିବେ, 7070।
ନମ୍ବର ବି ବଢିଆ ଅଛି। 7070।
ଆଉ ଗାଡିଟି ଅଛି ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଇଏରେ ଲାଗିଥିଲା, PRDAW ଡିପାର୍ଟମେଣ୍ଟରେ। ଆଉ ଜାଣିପାରୁଥିବେ, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ଅଫିସରଙ୍କ ୟୁଜ ଗାଡି ମାନେ ଯେମିତି ହେଲେ ମେଣ୍ଟେନ ଗାଡି ହେଇକି ଥିବ। ଆଉ ପ୍ରାଇସ୍ ଉପରକୁ ଗଲେ 7,60,000।
7,60,000ରେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଥିବା ଗାଡି, ଯୋଉଟା ଆପଣ ମେଣ୍ଟେନାନ୍ସ ବଢିଆ ରହେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କ ଗାଡି ପ୍ରାୟ ମେଣ୍ଟେନାନ୍ସ ବହୁତ ବଢିଆ ଥାଏ, ଲୋକମାନେ ଖୋଜନ୍ତି। ଆପଣଙ୍କୁ ଏ ଗାଡିଟା ଯଦି ମିଳୁଛି, କେବଳ ଆସିକି ନିଅନ୍ତୁ ପ୍ରିୟଙ୍କା ମୋଟର୍ସରେ, ଡେଫିନେଟଲି ଭିଜିଟ୍ କରନ୍ତୁ। ପ୍ରାଇସ୍ ମଧ୍ୟ ସବୁ କାରରେ ଆପଣଙ୍କୁ ନେଗୋସିଏବଲ ପ୍ରାଇସ୍ ମିଳିବ, କାହିଁକି ନା ଏଠି ଅଫର ବି ବଢିଆ ରଖାଯାଇଥାଏ। ସ୍ପେଶାଲି ଦିୱାଲି ଆଗକୁ ଆସୁଛି, ସୋ ଆପଣଙ୍କ ଫ୍ୟାମିଲି ପାଇଁ ଏଟା କନସିଡର କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି କମର୍ସିଆଲ ପର୍ପସ୍ ପାଇଁ ୟୁଜ୍ କରିକି ଆପଣ ଚଲେଇବେ, ତାହେଲେ ଏ ଗାଡ଼ିଟା ଆପଣ କନସିଡର କରନ୍ତୁ। ସୋ ନେକ୍ସଟ ଦେଖିବା, ଗୋଟେ ବୋଲେରୋ ଅଛି। ଭାଇ, ବୋଲେରୋ ଡିଟେଲ୍ସ କଣ ଅଛି କୁହନ୍ତୁ ଭାଇ।
ବୋଲେରୋଟି ଅଛି, ଦେଖିପାରୁଥିବେ, ଯେହେତୁ 7 ସିଟର ଅଛି, 2020 ସେପ୍ଟେମ୍ବରର ଅଛି, କଟକ ରେଜିଷ୍ଟ୍ରେସନରେ ଅଛି। ନମ୍ବରଟି ବି ଦେଖିପାରୁଥିବେ, ୟୁନିକ୍ ନମ୍ବର 2686। ତା ବି ପୁଣି ଆଡଭୋକେଟଙ୍କ ଗାଡି ଅଛି ଗାଡିଟି। ଆଉ ପ୍ରାଇସ୍ ଉପରକୁ ଗଲେ ଆପଣ ଜାଣିପାରୁଥିବେ 7,90,000। ଦେନ୍ ଆପଣ ଆସନ୍ତୁ, ଆହୁରି ନେଗୋସିଏବଲ ହେଇପାରିବ। ଆଉ ଅପଡେଟ୍ କଣ୍ଡିସନ ବି ଗାଡିଟି ପାଇଯିବେ, ୱାଣ୍ଟିଂ କିଛି ରହିବନି, ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ପୁରା ଅପଡେଟ୍ କଣ୍ଡିସନରେ ଅଛି ଗାଡିଟି। କ୍ରୋମ୍ ଆଇଟମ ବି ସବୁ ଅପଡେଟ୍ ଅଛି ବର୍ତ୍ତମାନ। ଆପଣ ଖାଲି ନେବେ, ବାସ୍ ଚଲେଇବେ।
ନେକ୍ସଟ କଣ ଡିଟେଲ୍ସ ଅଛି ଭାଇ ଏଇଟା?
ଏଟା ନେକ୍ସଟ ଅଛି 2018ର WRV, ଯୋଉଟା ଦେଖିପାରୁଥିବେ, 2018 ମାର୍ଚ୍ଚର ଗାଡିଟି ଅଛି।
ଆସନ୍ତୁ, ଆଗକୁ।
ତା ବି ପୁଣି ରାଉରକେଲା ରେଜିଷ୍ଟ୍ରେସନ ଇୟର ଅଛି, ୟୁନିକ୍ ନମ୍ବର 1800 ଅଛି। ଆଉ ଆପଣ ଦେଖିପାରୁଥିବେ, ପୁରା ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ଫୁଲ୍ ଫିଚର ଲୋଡେଡ, ପୁରା ଅପଡେଟ୍ କଣ୍ଡିସନରେ ଅଛି ଗାଡିଟି। ଆଉ ଫାଷ୍ଟ ଓନରରେ ପାଇଯିବେ, ପୁଣି ତା ବି ସନରୁଫ। ଆପଣ ଜାଣିପାରୁଥିବେ ଆଜିର କ୍ରେଜ୍ କୋଉ ଭଳିଆ ଚାଲିଛି। ସନରୁଫ, ବିନା ସନରୁଫରେ ଛୁଆ ଘରୁ ବାହାରୁନାହାନ୍ତି, କୁଆଡେ ବୁଲିବାକୁ ଯାଉନାହାନ୍ତି। ସନରୁଫ, ସନରୁଫ, ସନରୁଫ ସବୁବେଳେ, ଛୁଆଠୁ ବଡ ଯାଏଁ ସମସ୍ତଙ୍କର ସନରୁଫ ହିଁ ଦରକାର। ତ ସେଇଭଳିଆ ଗାଡିଟି ଅଛି।
ଭାଇ, ଯେମିତି ଏଇଟା କହିଲେ ଆପଣ ରାଉରକେଲା ରେଜିଷ୍ଟ୍ରେସନ ନମ୍ବର ଅଛି। ରାଉରକେଲା ପାଇଁ ଏଇଟା ଫାଇନାନ୍ସ ହେଇପାରିବ?
ଆରାମସେ।
ସୋ ଭାଇ, ଆପଣ ଯଦି ରାଉରକେଲାର ଅଛନ୍ତି କିମ୍ବା ଯେକୌଣସି ଓଡ଼ିଶାର ଯେକୌଣସି ଆପଣ ଲୋକେସନରୁ ଆସନ୍ତୁ, ଫାଇନାନ୍ସ ଭାଇ ଆପଣ ପାଇଁ କରେଇଦେବେ।
ଆଉ ପ୍ରାଇସ୍ ଉପରେ ଗଲେ ଆପଣ 6,50,000 ଅଛି। ଆପଣ ଆସନ୍ତୁ, ଯାହା ବି ବେଷ୍ଟ ପ୍ରାଇସ୍ ହବ କରେଇବା। ଆଉ ଫାଇନାନ୍ସରେ ଯଦି ରିଫାଇନାନ୍ସରେ ଆପଣ ନେବାକୁ ଚାହୁଁଛନ୍ତି, ତା ବି ମିନିମମ୍ ଲକ୍ଷେରୁ 1.5 ଲକ୍ଷ ଭିତରେ ଦେଲେ ବି ଆପଣ ଆରାମସେ ଇଜିଲି ଫାଇନାନ୍ସ କରିକି ନେଇପାରିବେ।
ନେକ୍ସଟ ଆର ଡିଟେଲ୍ସ କଣ ଦିଅନ୍ତୁ ଭାଇ।
ଏର୍ଟିଗାଟି ଅଛି, ଯୋଉଟା ଦେଖିପାରୁଥିବେ, 2015 ରେଜିଷ୍ଟ୍ରେସନର ଅଛି। ଏହା ତାହା ବି ଅଛି ଆମର କଣ ରାଉରକେଲା ରେଜିଷ୍ଟ୍ରେସନରେ ଅଛି। ପୁଣି ୟୁନିକ୍ ନମ୍ବର ପାଇଯିବେ 9696। ତା ବି ପୁଣି କହିବାକୁ ଗଲେ ଆପଣ ଜାଣିପାରୁଥିବେ, ସୁଇଫ୍ଟ ରେଟ୍ରେ ଆପଣ ପାଉଛନ୍ତି ଏର୍ଟିଗା 7 ସିଟର, ପୁଣି ତା ବି ଡିଜେଲ ଭେରିଏଣ୍ଟ, ଯୋଉଟା କି ଆଜିକାଲି ମାଇଲେଜର ସମସ୍ତଙ୍କର ଟେନସନ। ମାଇଲେଜ ଆମକୁ ଦରକାର, ପୁଣି 7 ସିଟର ଦରକାର।
ଆମେ ପିକନିକ ଗଲେ ପୁରା ଫୁଲ ଫ୍ୟାମିଲି ସହ ଯିବୁ। ଏଇ ଜିନିଷ ପାଇଁ ଦେଖିବାକୁ ଗଲେ ଆପଣ ଗୋଟେ ସୁଇଫ୍ଟ ବଜେଟରେ ଆପଣ ପାଇଯାଉଛନ୍ତି ଡିଜେଲ ଭେରିଏଣ୍ଟର ପୁଣି ଏର୍ଟିଗା, ପୁଣି ତା ବି ଆଲୟ ଠାରୁ ନେଇ ଅପଡେଟ୍ କଣ୍ଡିସନ, ସିଟ୍ କଭର ଠୁ ନେଇ ପୁରା ଫୁଲି ଲୋଡେଡ ଫିଚର, ପୁରା ଅପଡେଟ୍ ଫିଚର ଅଛି।
କ'ଣ ଭାଇ, ପ୍ରାଇସ୍ କ'ଣ ରହିବ ଆର?
ପ୍ରାଇସ୍ ଉପରକୁ ଗଲେ ମାତ୍ର 5.95 ଲକ୍ଷ।
ଇୟର କ'ଣ ଅଛି ଆର?
2015।
2015। ରିଫାଇନାନ୍ସ ତ ହେଇଯିବ?
ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ପ୍ରାଇସ୍ ବି ମଧ୍ୟ ବଢିଆ ପ୍ରାଇସ୍ ରଖିଛନ୍ତି। ସୋ ଭାଇ, ରାଉରକେଲା ନମ୍ବର ଅଛି ଏଇଟା?
ରାଉରକେଲା।
ରାଉରକେଲା ନମ୍ବର ଅଛି ଏବଂ ଏ ଗୋଟେ ଚଏସ୍ ନମ୍ବର ମଧ୍ୟ ଅଛି, 9696।
9696।
ନମ୍ବର ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡିବ, ବଟ୍ ଗୋଟେ ସୁଇଫ୍ଟ ପ୍ରାଇସରେ ଆପଣ ଗୋଟେ ଏର୍ଟିଗା ନେଇକି ଯାଇପାରିବେ। ସୋ ନେକ୍ସଟ ଗାଡ଼ିଟା ଦେଖିବା, ଡିଜାୟାର। ଡିଜାୟାର ଭାଇ ପୁରା ୱାଣ୍ଟ, ମାନେ ଲୋକମାନଙ୍କର ବହୁତ ପ୍ରବଳ ମାତ୍ରାରେ ଡିମାଣ୍ଡ ଅଛି। କ'ଣ କୁହନ୍ତୁ, ତାର ଡିଟେଲ୍ସ?
ଆଜିକାଲି ବହୁତ ଡିଜାୟାର ଗଳି କନ୍ଦିରେ ଯୁଆଡେ ଦେଖିବା, ଟ୍ୟାକ୍ସି ପ୍ରପୋଜାଲ ଠୁ ନେଇ ଭଡା କରିବା ପାଇଁ ସବୁବେଳେ ବର୍ତ୍ତମାନ ଡିଜାୟାର କ୍ରେଜ୍ ହିଁ ଚାଲିଛି, ଆପଣ ଜାଣିପାରୁଥିବେ। ଏଇ ଡିଜାୟାରଟି ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଇଏରେ ଅଛି, ଆପଣ ଦେଖିପାରୁଥିବେ। 2020ର ଅଛି, ତା ବି ଫାଷ୍ଟ ଓନରରେ ପାଇଯିବେ। ଅପଡେଟ୍ କଣ୍ଡିସନର ସିଟ୍ କଭର ଠୁ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ପୁରା ଫୁଲି ଅପଡେଟ୍ ଫିଚର ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 6.60 ଲକ୍ଷ। ଦେନ୍ ଆସନ୍ତୁ, ଯାହା ବି କିଛି ବେଷ୍ଟ ପ୍ରାଇସ୍ ଆମେ କରେଇକି ଦେଇଦେବୁ।
ନେକ୍ସଟ ଦେଖିବା ଆଉ ଗୋଟେ, ଏଟା ବୋଲେରୋ ଅଛି। କ'ଣ ଭାଇ, 7 ସିଟର, 9 ସିଟର?
7 ସିଟର ପାଇଯିବେ, ଯାହା ବି କମର୍ସିଆଲ ନମ୍ବର ପ୍ଲେଟରେ ଅଛି, ଆପଣ ଦେଖିପାରୁଥିବେ। 2021 ଜୁଲାଇର ଗାଡିଟି ଅଛି। ଆପଣ BS6 model, BS6 ର BS6 model ଅଛି। ଫାଷ୍ଟ ଓନର ଗାଡିଟି ପାଇଯିବେ। ଟାୟାର ଠୁ ନେଇକି ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାର କଣ୍ଡିସନ ଆପଣ ପାଇଯିବେ। ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ଫୁଲି ଅପଡେଟ୍ ଫିଚର ସବୁ ଅଛି, ଭରପୁର ଲୋଡେଡ ଫିଚର ଅଛି। ଆଉ ଆପଣ ପ୍ରାଇସ୍ ଉପରକୁ ଗଲେ 8.70 ଲକ୍ଷ ଅଛି। ତା ବି ଆପଣ ଦେଖୁଥିବେ ଯୋଉ କମର୍ସିଆଲ ନମ୍ବର ଅଛି, ତା ବି ଆମେ ପ୍ରାଇଭେଟ ନମ୍ବର କରେଇକି ଦବୁ। ଆଉ ଆପଣଙ୍କର ପ୍ରାଇସ୍ ଦେଖୁଛନ୍ତି 8.70 ଲକ୍ଷ ଅଛି। ଦେନ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡି ଦେଖନ୍ତୁ, ତାପରେ ଆପଣଙ୍କର ଯାହା ବି ବେଷ୍ଟ ପ୍ରାଇସ୍ ହବ ଆମେ କରେଇବୁ।
ସିଓର। ସେ ଗାଡ଼ି ଡିଟେଲ୍ସ ଭାଇ କ'ଣ ରହିବ ଆର?
ଏଇଟା ଦେଖୁଥିବେ, 2016 ଡିସେମ୍ବରର ଗାଡିଟି ଅଛି, ଇଅନ୍ ମାଗ୍ନା ପ୍ଲସ୍। ତା ବି ଆପଣ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡିଟି ପାଇଯିବେ। ଛୋଟ, ଆଜିକାଲି ଦେଖୁଥିବେ ଯୋଉ ଭଳିଆ ଗହଳି ମାର୍କେଟ ଜାମ୍ ପାଇଁ ଆଜିକାଲି ବଜାର ସିଟିରେ ଆପଣ ଗୋଟେ ବଡ ଗାଡି ଧରିକି ବୁଲିବା ବହୁତ କଷ୍ଟକର ହେଇଯାଉଛି। ତ ସେଥିପାଇଁ ଛୋଟ ଗାଡି ଆପଣଙ୍କୁ ବେଷ୍ଟ ହବ। କଣ ଗଳି କନ୍ଦି ଯୁଆଡେ ନାହିଁ ଆପଣ ଆରାମସେ ନେଇକି ବୁଲି ପାରିବେ।
ସିଟି ପ୍ରପୋଜାଲ ଆଉ ସିଟି ପର୍ପଜ ପାଇଁ ଆଉ ଫ୍ୟାମିଲି ପର୍ପଜ ପାଇଁ ବହୁତ ବଢିଆ ଅଛି।
ଖରା ଖରା, ବର୍ଷା, ଶୀତ ଆରାମସେ ବସିଲେ, ଫ୍ୟାମିଲି ଆରାମସେ ଚାଲିଲେ, କିଛି ବି ଟେନସନ ନାହିଁ। ଆଉ ଆପଣ ଦେଖିପାରୁଥିବେ ଅପଡେଟ୍ ଫିଚର ସହ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ଇଣ୍ଟେରିୟର ସବୁ ପୁରା ଓକେ ଅଛି। ବାସ୍ ଆପଣ ନେବେ, ଚଲେଇବେ। ଆଉ ପ୍ରାଇସ୍ ଉପରକୁ ଗଲେ 2.70 ଲକ୍ଷ ଅଛି। ଦେନ୍ ଆସନ୍ତୁ, ଯାହା ବି ବେଷ୍ଟ ପ୍ରାଇସ୍ ହବ କରିବେ।
ଆମ ଚ୍ୟାନେଲ ତରଫରୁ ଯଦି କିଏ ଆସନ୍ତି, ତାଙ୍କ ପାଇଁ କ'ଣ ଅଫର ରହିବ ଭାଇ? କାହିଁକିନା ସ୍ପେଶାଲି ଆମ ଚ୍ୟାନେଲକୁ ଯଦି ଦେଖିକି ଆସନ୍ତି, ତାହେଲେ କ'ଣ ଅଫର ରଖିବା ଆପଣ?
ଚ୍ୟାନେଲ ତରଫରୁ ଆପଣ ଯଦି ଆସୁଛନ୍ତି, ଆସନ୍ତୁ, ଆପଣଙ୍କ ପାଇଁ ଯେମିତି ତେଲ ଫୁଏଲ ତ ଅଫର କହିଲି, ଯାହା ବି ଫୁଏଲ ଅଛି। ଆଉ ତା ବାଦ ବି ଯାହା ବି କିଛି ହେଇପାରିବ ବେଷ୍ଟ ଅଫର ଆମେ କରେଇବା।
ଭାଇ, ଫେଷ୍ଟିଭ ର ସିଜନ ଚାଲୁଛି ଆଉ ଆମେ ସ୍ପେଶାଲି ଭାଇଙ୍କୁ କହିଦେଇଛୁ, ଆମେ ରିକ୍ୱେଷ୍ଟ କରିଛୁ, ଯଦି ଆପଣ ଆମ ଚ୍ୟାନେଲ ଥ୍ରୁରୁ ଆସୁଛନ୍ତି, ଭାଇଙ୍କୁ ଭେଟୁଛନ୍ତି ଆଉ ଆମ ଚ୍ୟାନେଲ ନାଁ କହୁଛନ୍ତି, ଡେଫିନେଟଲି ତାଙ୍କ କେବଳ ଫୁଏଲର କହିଥିଲେ ଯଦି ଫୁଏଲ ସହିତ ଆପଣଙ୍କୁ କିଛି ଏକ୍ସଟ୍ରା ପ୍ରାଇସ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ସୋ ଆମ ଚ୍ୟାନେଲ ତରଫରୁ ଯଦି ଆସୁଛନ୍ତି, ଡେଫିନେଟଲି ଆପଣଙ୍କୁ କିଛି ନା କିଛି ଏକ୍ସଟ୍ରା ଜିନିଷ ମିଳିବ। ସୋ ନେକ୍ସଟ ଦେଖିବା କ'ଣ ଆର ଭାଇ ଡିଟେଲ୍ସ କ'ଣ ରହିବ କୁହନ୍ତୁ।
ଦେଖିପାରୁଥିବେ ଆପଣ, ଯେମିତିକି 2019ର ଅଛି, W11, XUV500 W11 model ଅଛି। ତା ବି ଆପଣ ଦେଖିପାରୁଥିବେ, ପୁଣି with top model variant, top ଭେରିଏଣ୍ଟରେ ସନରୁଫ ର କ୍ରେଜ୍ ଆପଣ ଦେଖିପାରୁଥିବେ, ସନରୁଫ ପାଇଯିବେ ଆପଣ। ଆଉ ଟାୟାର ଠୁ ନେଇ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ କଭର ଠୁ ପୁଣି ପ୍ରିମିୟମ ସେଗମେଣ୍ଟ ପୁରା ଲେଦର ଫିନିଶ, ପୁରା ସିଟ୍ କଭର ବି ଅପଡେଟ୍ କରାହେଇଛି। ତା ଭିତରେ ଫୁଲି ଲୋଡେଡ ଫିଚର ସବୁ ପାଇଯିବେ ଆପଣ। ଦେଖିପାରୁଥିବେ, ସେଫ୍ଟି ଫିଚର ଠୁ ନେଇ ସବୁ ଫିଚର ଆପଣ ପାଇଯିବେ। ଆଉ ପ୍ରାଇସ୍ ଉପରକୁ ଗଲେ ଆପଣଙ୍କର 11.60 ଲକ୍ଷ ଅଛି। ଦେନ୍ ଆସନ୍ତୁ, ଯାହା ବି କିଛି ବେଷ୍ଟ ପ୍ରାଇସ୍ ଆମେ କରେଇକି ଦବା। ଆଉ ଗାଡ଼ିଟି ଦେଖିପାରୁଥିବେ, ବରଗଡ଼ ରେଜିଷ୍ଟ୍ରେସନ ଇଏରେ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ିଟି ଦେଖନ୍ତୁ, ତାପରେ ଆପଣ ଯାହା
ଭାଇ, ଫାଇନାନ୍ସ ଇଜିଲି ହେଇଯିବ ତ?
ଇଜିଲି।
ଇଜିଲି ଫାଇନାନ୍ସ ହେଇଯିବ। ଫାଇନାନ୍ସରେ ସେମିତି କିଛି ପ୍ରାଇସ୍, ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ଭାଇ ଆପଣ?
ଡାଉନ୍ ପେମେଣ୍ଟ ମିନିମମ୍ ଆପଣଙ୍କର 2ରୁ 3 ଲକ୍ଷ ଭିତରେ ଆସିଯିବ। ଆଉ ଆପଣ ସେଣିକି ଆପଣ ଯଦି ଆପଣଙ୍କ ପ୍ରୋଫାଇଲ ନେଇକି ଡିପେଣ୍ଡ କରେ, ଆପଣଙ୍କର ଯଦି ସେଇଭଳିଆ ଆପଣଙ୍କର ଆଗରୁ ସିବିଲ ଓକେ ଥିବ କି ଆପଣ ଲୋନ୍, ଏକ୍ଜିଷ୍ଟିଂ ଲୋନ୍ ଫୋନ୍ ବହୁତ ନେଇଥିବେ, ତାହେଲେ ବେଳ ପାଇଲେ ଆପଣଙ୍କର କମ୍ ଡିପିରେ ବି ଆରାମସେ ନେଇଯିବେ।
ଓକେ ଓକେ ଆପଣଙ୍କର ଡିପି କମ୍ ହେଇଯିବ। ସେଟା ଡିପେଣ୍ଡ କରୁଛି ଆପଣଙ୍କ ସିବିଲ ସ୍କୋର ଉପରେ। ଯଦି ଆପଣଙ୍କର ସିବିଲ ସ୍କୋର ଭଲ ଅଛି, ଆପଣ ଯଦି ଲୋନ୍ ନେଇକି ଭଲ କ୍ଲିୟର କରିଛନ୍ତି, ଭଲ ପେମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କ ସିବିଲ ସବୁବେଳେ ପାଇଁ ଭଲ ଥିବ। ଆଉ ଯାହା ସିବିଲ ଯୋଉ ଲୋକମାନଙ୍କର ଭଲ ଥାଏ, ତାଙ୍କୁ ଡାଉନ୍ ପେମେଣ୍ଟ ବହୁତ କମ୍ ଦେବାକୁ ପଡ଼ିଥାଏ, କାହିଁକି ନା ସେ ଗୋଟେ ଟ୍ରଷ୍ଟ ୱର୍ଦି ଲୋକ। ସୋ XL6 ଅଛି। XL6ର କ'ଣ ଡିଟେଲ୍ସ ରହିବ ଭାଇ କୁହନ୍ତୁ।
ପୁରା ଦେଖିପାରୁଥିବେ XL6, ଯୋଉଟା କି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ତାପରେ ୟୁନିକ୍ ନମ୍ବର ପାଇଯିବେ, 1918 ନମ୍ବର ପାଇଯିବେ।
ବହୁତ ବଢିଆ ନମ୍ବର ଅଛି।
ତା ବି ପୁଣି ବଢିଆ କଲରରେ ଅଛି, ବ୍ଲୁ କଲରରେ ଅଛି, ଆପଣ ଦେଖିପାରୁଥିବେ। ପୁଣି ଟାୟାର ଠୁ ନେଇ ପୁରା ଅପଡେଟ୍ କଣ୍ଡିସନ, ନ୍ୟୁ କଣ୍ଡିସନ। 22ର ଯେହେତୁ ଆପଣ ଜାଣିପାରୁଥିବେ, 20ରୁ 25 ହଜାର ଭଳିଆ ଏଇଭଳିଆ ରନିଂ ଅଛି ଗାଡ଼ିଟି। ଆଉ ଆପଣ ଫାଷ୍ଟ ଓନର ଗାଡ଼ିଟି ପାଇଯିବେ। ଆଉ ପ୍ରାଇସ୍ ଉପରକୁ ହେଲେ ଆପଣଙ୍କର ଆସି 10.20 ଲକ୍ଷ। ଦେନ୍ ଆସନ୍ତୁ, ଯାହା ବି କିଛି ବେଷ୍ଟ ପ୍ରାଇସ୍ ଆମେ କରେଇକି
ସୋ ଯେମିତିକି ଭାଇ କହିଲେ 10 ଲକ୍ଷ 20 ଅଛି, ବଟ୍ ସେଟା କେବେ ବି ଫିକ୍ସ ପ୍ରାଇସ୍ ନୁହେଁ।
ଆପଣ ଆସିକି ଭିଜିଟ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଗୋଟେ ଭଲ ପ୍ରାଇସ୍ ଦିଆଯିବ। ଯଦି ଏଇଟା ଆପଣଙ୍କର ହେଉଛି ନିଡେଡ୍ କାର୍, ଆପଣଙ୍କୁ ଯଦି ୱାଣ୍ଟେଡ୍ କାର୍, ତାହେଲେ ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ। ପ୍ରାଇସ୍ ଭଲ ରହିବ, ଅଫର ଭଲ ରହିବ। ଦୀପାବଳି ଉପଲକ୍ଷେ ବହୁତ ଅଫର ଅଛି। ଆପଣ ଆସନ୍ତୁ, ଡେଫିନେଟଲି କିଛି ନା କିଛି କରାଯିବ। ସୋ ଭାଇ, ନେକ୍ସଟ ଦେଖିବା, ଏଟା ଗୋଟେ ଇଣ୍ଡିଗୋ ଅଛି। କଣ ପ୍ରାଇସ୍ ତାର କଣ ରହିବ, ଡିଟେଲ୍ସ କଣ କୁହନ୍ତୁ।
ଭାଇ, ଇଣ୍ଡିଗୋଟି ଆପଣ ଦେଖିପାରୁଥିବେ, ଇଣ୍ଡିଗୋ ECS 2014-15ର ଅଛି।
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ। ପୁଣି ବଢିଆ ନମ୍ବର ବି ଅଛି, 0905। ଆଉ ତା ବି ପୁଣି ଅପଡେଟ୍ କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଆଲୟ ଠୁ ନେଇ, ଡିସପ୍ଲେ ଠୁ ନେଇ, seat cover, premium seat cover ଠୁ ନେଇ ପୁରା ଫୁଲି ଫିଚର ଲୋଡେଡ।
ମାନେ ଫୁଲି ଫିଚର ଲୋଡେଡ। ଲୋଡେଡ। ଭିତରେ ଟିକେ ଦେଖେଇ ଦିଅନ୍ତୁ କେମିତି କଣ ଅଛି।
ଆଉ ପ୍ରାଇସ୍ ଦେଖେଇ ଦିଅନ୍ତୁ। ଆଉ ଆପଣ ପ୍ରାଇସ୍ ଉପରକୁ ଗଲେ ପୁରା ଫିକ୍ସ ପ୍ରାଇସ୍, ପୁରା ଫିକ୍ସ ପ୍ରାଇସ୍ କରିବେ।
ଗୋଟେ ଫିକ୍ସ ପ୍ରାଇସ୍ କରନ୍ତୁ ଆପଣ ଗୋଟେ।
ଆପଣ ପ୍ରିଭିୟସ ଭିଡିଓରେ ବି ଦେଖିଥିବେ ପ୍ରାଇସ୍ କଣ ପଡିଥିଲା।
ଓକେ।
ଆଉ ଏବେ ଫିକ୍ସ କହୁଛି, 1,60,000 ଆପଣ ଦେବେ। ଆଉ ଆପଣ ଆସିକି ଫିକ୍ସ ପ୍ରାଇସ୍ ଆପଣ ନେଇକି ଯିବେ ପୁଣି ଏତେ ବଢିଆ ପ୍ରାଇସ୍ ରେ ଏତେ ବଢିଆ ଗାଡି।
ଭାଇ, ଇଣ୍ଡିଗୋ ଅଛି, ପ୍ରାୟତଃ କମର୍ସିଆଲ ପର୍ପସ ପାଇଁ ୟୁଜ। ଯେହେତୁ ଏଟା ପ୍ରାଇଭେଟ ନମ୍ବର ଅଛି, ତଥାପି ଭାଇ କହିଛନ୍ତି ଆ ପାଇଁ ଗୋଟେ ଫିକ୍ସ ପ୍ରାଇସ୍ ରଖିଛନ୍ତି 1,60,000। ପ୍ରାଇସ୍ କେବେ ବି ଖରାପ ନୁହେଁ, ବଢିଆ ପ୍ରାଇସ୍ ଅଛି। ଭିଜିଟ୍ କରନ୍ତୁ ପ୍ରିୟାଙ୍କା ମୋଟର୍ସ ଆଉ ଆପଣଙ୍କ ଗାଡ଼ିଟା ନେଇକି ଯାଇପାରନ୍ତି। ଆଉ ଏ ପ୍ରାଇଭେଟ ୟୁଜ କରିବା ସହିତ କମର୍ସିଆଲ ୟୁଜ କରି କିଛି ମଧ୍ୟ ଇନକମ୍ କରିପାରିଛନ୍ତି। ଓଲା ଉପରେ ମଧ୍ୟ ଲଗେଇକି ଇନକମ୍ କରିପାରିବେ। ସୋ ନେକ୍ସଟ ଡେ ଭାଇ ଗୋଟେ ଡିଜାୟାର ଅଛି। ଏଇ ଡିଜାୟାର କଣ ଅଛି ଭାଇ, ଡିଟେଲ୍ସ କୁହନ୍ତୁ ଡିଜାୟାର।
ଡିଜାୟାରଟି ଦେଖିପାରୁଥିବେ, ଯୋଉଟା କି ଅଛି 2020 ଡିସେମ୍ବରର ଅଛି, ଯୋଉଟା କି 2021ର ବି କହିଲେ ଆରାମସେ ଚଳେ। ତ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ ନମ୍ବରଟି, ୟୁନିକ୍ ନମ୍ବର ବି ପାଇଯିବେ। ଦେଖିପାରୁଥିବେ 4064।
ହଁ।
ତ ଗାଡିଟି ପୁରା ଅପଡେଟ୍ ଫିଚର ସହ ଆପଣ ଦେଖିପାରୁଥିବେ। ଏବେ ଟାୟାର ଠୁ ନେଇ, କ୍ରୋମ୍ ଆଇଟମ ଠୁ ନେଇ, ସିଟ୍ କଭର ଠୁ ନେଇ ପୁରା ଫୁଲି ଫିଚର ଲୋଡେଡ। ଆପଣ କିଛି ୱାଣ୍ଟିଂ ରହିବନି, ବାସ୍ ଆପଣ ନେବେ, ବାସ୍ ଚଲେଇବେ। ଆଉ ଫାଷ୍ଟ ଓନର ଗାଡିଟି ପାଇଯିବେ।
ଆଜ୍ଞା।
ଆଉ ବେଷ୍ଟ ପ୍ରାଇସ୍ ହଉଛି ଆପଣଙ୍କର 6,90,000।
6 ଲକ୍ଷ 90 ଅଛି। କଣ ଡିପି କଣ କେତେ ଦବାକୁ ପଡିବ?
ଡିପି ଆପଣ 1.5 ଲକ୍ଷ ଭଳିଆ ଦେଲେ ଆରାମସେ ହେଇଯିବ।
1.5 ଲକ୍ଷ। ଯଦି ଆପଣଙ୍କ ସିବିଲ ଭଲ ଅଛି, ତାହେଲେ ଆହୁରି ଟିକେ କମରେ ମଧ୍ୟ ଡେଫିନେଟଲି ହେଇଯିବ।
ଆହୁରି ବି କମିଯିବ, ଆପଣଙ୍କର ସିବିଲ ଉପରେ ଡିପେଣ୍ଡ କରେ।
ସେମିତି କିଛି ପ୍ରୋବ୍ଲେମ ନାହିଁ। ଆପଣ ସିବିଲ ଭଲ ଯଦି ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ଡାଉନ ପେମେଣ୍ଟ କମରେ ହେଇଯିବ। ହୁଣ୍ଡାଇର ଅରା, ଆଉ ଅରାର ଡିଟେଲ୍ସ କଣ ଅଛି ଭାଇ କୁହନ୍ତୁ।
ଅରାଟି ଅଛି, 2020ର ଅଛି। ଆପଣ ଦେଖିପାରୁଥିବେ ହୁଣ୍ଡାଇ ଅରା। ତା ବି ଫାଷ୍ଟ ଓନରରେ ପାଇଯିବେ ଆପଣ। ଫୁଲି ଅପଡେଟ୍ ଫିଚର ସହ ଆପଣ ଦେଖିପାରୁଥିବେ, ଅପଡେଟ୍ କଣ୍ଡିସନର ଗାଡ଼ିଟି ପାଇଯିବେ। ଆଉ ଆପଣଙ୍କର ଦେଖିବାକୁ ଗଲେ ପ୍ରାଇସ୍ ଉପରକୁ ଗଲେ ଆମର ଅଛି 6,40,000। ଦେନ୍ ଆସିଲେ ବେଷ୍ଟ ପ୍ରାଇସ୍ କରେଇକି ଦବା। ଆଉ ଯଦି ବି କିଛି ଆପଣଙ୍କର ୱାଣ୍ଟିଂ କିଛି ରହୁଥିବ, ଗାଡିରେ କିଛି ବି ପ୍ରୋବ୍ଲେମ ଥିବ, କିଛି ବି ଅପଡେଟ୍ କରିବାର ଥିବ, ଆମେ ତା ବି ଅପଡେଟ୍ କରେଇକି ଦବୁ।
ଆଜ୍ଞା।
ଆପଣଙ୍କର କିଛି ବି ୱାଣ୍ଟିଂ ଯେମିତି ରହିବନି। ଆଉ ନେଲା ବେଳେ ବି ଆମର ଗୋଟାଏ ଜିନିଷ ଆମର ପ୍ଲସ୍ ପଏଣ୍ଟ ଆମେ ନଉଛୁ, ଆପଣ ନେଲା ବେଳେ ପ୍ରତିଟି ଗାଡି ଯିଏ ବି ନଉଛନ୍ତି, ଆପଣଙ୍କ ସାମ୍ନାରେ ଇଞ୍ଜିନ ଅଏଲ ଫିଲ୍ଟର ଚେଞ୍ଜ କରେଇବେ।
ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣ ଗୋଟେ ୟୁଜ୍ କାର ନଉଛନ୍ତି, ତାହେଲେ ଫର୍ଷ୍ଟ ଇୟର ପ୍ରାୟୋରିଟି କଣ ଥିବା ଦରକାର ଆପଣଙ୍କର, ଯେ ଗାଡିକୁ ଇନ୍ସପେକ୍ଟ କରିବା, ଭଲ ମେକାନିକ ନେଇକି ଯିବା, ଗାଡିର କମ୍ପ୍ଲିଟ ଡିଟେଲ୍ସ, ଆଗ ପଛ, ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ ସବୁ କିଛି ଚେକ୍ କରିକି ନିଅନ୍ତୁ, କାହିଁକି ନା ଏଟା ଫ୍ୟାସିଲିଟି ଆପଣଙ୍କୁ ଡାଇରେକ୍ଟ କୁହାଯାଉଛି।
ଆପଣ ଦେଖିଦେବେ ହୁଣ୍ଡାଇ ଭର୍ନା 1.6 SX ର ରହିବ।
ଭାଇ, ଭର୍ନା ଗୋଟେ ବଢିଆ, ବହୁତ ଲୋକପ୍ରିୟ ଏଇଟା ଗାଡି, ବହୁତ ଡିମାଣ୍ଡେବଲ ଗାଡି ଏଇଟା।
ବାହାଘରିଆ ପାଇଁ ବର୍ତ୍ତମାନ ଆସିଗଲା ବାହାଘର ସିଜିନ, ତ ବାହାଘରିଆ ପାଇଁ ବଢିଆ ରହିବ ଗାଡିଟି। ଆପଣ ଡିଜାୟାର ଯେମିତି ନଉଛନ୍ତି, ଆମେଜ ନଉଛନ୍ତି, ସେଇଭଳି ଆପଣ ଭର୍ନାର କ୍ରେଜ ଆପଣ ଜାଣିପାରୁଥିବେ ଆଜିକାଲି। ଆଉ ପୁଣି ତା ବି ବଢିଆ ୟୁନିକ୍ ନମ୍ବରରେ ଅଛି। ତାପରେ ବାଲେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ, 0019 ନମ୍ବରଟି ଅଛି ଗାଡିଟି। 2018ର ଗାଡିଟି ପାଇଯିବେ।
ଓକେ।
ଆଉ ଗାଡି ଦେଖିପାରୁଥିବେ, ଟାୟାରଠୁ ନେଇ ପୁରା ଇଣ୍ଟେରିୟର କୋଉ ଭଳିଆ ଅପଡେଟ୍ କଣ୍ଡିସନରେ ଅଛି।
ଓକେ।
ଆଉ ପ୍ରାଇସ୍ ଉପରକୁ ଗଲେ କଣ କହିବେ, କେତେ ନବା?
ଆମ ଦର୍ଶକ ମାନେ ଗୋଟେ ଭଲ ପ୍ରାଇସ୍।
ବେଷ୍ଟ ପ୍ରାଇସ୍ କରାଇକି ଦବା 6,50,000।
6 ଲକ୍ଷ।
6,85,000 ଅଛି।
Okay.
ତାପରେ ବି ନେଗୋସିଏବଲ କରାଇବା। ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ଗାଡିଟି ଦେଖନ୍ତୁ କେମିତି ଅଛି, କୋଉ ଭଳିଆ କଣ୍ଡିସନରେ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ଆପଣ ପ୍ରାଇସ୍ ଉପରକୁ ଯାହା।
Sure, test drive ନେଇକି ଦେଖନ୍ତୁ, ଗାଡିର କଣ୍ଡିସନ ଆପଣ ଜାଣିପାରିବେ ଯଦି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି। ତ ରହିଲା ଭାଇ ଡିପି ର, ଡିପି କେତେ କଣ ଦବାକୁ ପଡିବ ଆର?
ଏଠି ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆରାମସେ।
ଲକ୍ଷରୁ 1.5 ଲକ୍ଷ। ଯଦି ସିବିଲ ଭଲ ଅଛି, ତାହେଲେ ତ ଆପଣଙ୍କୁ ବେଟର ମିଳିଯିବ ପ୍ରାଇସ୍। ଆଉ କଣ? ସୋ ନେକ୍ସଟ ଦେଖିବା ଭାଇ, ଏଇଟା ଗୋଟେ ରହିଛି, ନେକ୍ସଟ ରହିଛି ହୁଣ୍ଡାଇର i20 ଆସ୍ତା। ଆସ୍ତା ରହିଛି, କଣ ଡିଟେଲ୍ସ କଣ ରହିବ ଭାଇ?
i20 ଆସ୍ତା ଅଛି, ଯୋଉଟାକି ଦେଖିପାରୁଥିବେ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ଅଛି। ୟୁନିକ୍ ନମ୍ବର ବି ପାଇଯିବେ 6563। ଆଉ 2018ର ରେଜିଷ୍ଟ୍ରେସନ ଅଛି ଗାଡିଟି। ଗାଡିଟି ବି ଦେଖିପାରୁଥିବେ ଅପଡେଟ୍ କଣ୍ଡିସନ ଅଛି, କିଛି ୱାର୍କିଂ ନାହିଁ।
ଆଜ୍ଞା।
ଆପଣ ନେବେ, ବାସ୍ ଚଲେଇବେ। ଆଉ ଆପଣ ପ୍ରାଇସ୍ ଉପରକୁ ଗଲେ ଆମର ଅଛି 5,60,000। ତାହେଲେ ଆସନ୍ତୁ, ଯାହା ବି ଆହୁରି ବେଷ୍ଟ ପ୍ରାଇସ୍ ହବ ଆମେ କରିଦେବା।
ଆଜ୍ଞା। ସିଓର। ଭାଇ ତ ସବୁଥିରେ କହିଛନ୍ତି, ସବୁ ଗାଡିରେ ମଧ୍ୟ କହିଛନ୍ତି ଯେ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଭଲ ଗୋଟେ ନେଗୋସିଏବଲ ପ୍ରାଇସ୍ କରିବା।
ଆସନ୍ତୁ।
ଏମିତି ନାହିଁ ଯେ ପ୍ରାଇସ୍ ଯାହା କହିଦେବେ ସେଇଟା ଫିକ୍ସ ପ୍ରାଇସ୍ ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କୁ ପ୍ରାଇସ୍ କମେଇକି ଦିଆଯିବ। ଆପଣଙ୍କୁ ଯେମିତି ଭଲ ହବ, ଆପଣଙ୍କ ପାଇଁ ଯୋଉଟା ଭଲ ହେଇପାରିବ, ସେ ପ୍ରାଇସ୍ ମଧ୍ୟ ଦିଆଯିବ। ତ ଗାଡିର ତ ଆମେ କଲେକ୍ସନ ଦେଖିଲୁ, ବହୁତ ବଢିଆ ବଢିଆ ପ୍ରିୟାଙ୍କା ମୋଟର୍ସରେ ଆପଣଙ୍କୁ କଲେକ୍ସନ ମିଳିଲା। ତା ସହିତ ଆପଣଙ୍କୁ ଦିୱାଲି ଅଫର ମଧ୍ୟ ବହୁତ ରଖାଯାଇଛି, ସେଟା ଡିସକ୍ଲୋଜ କରାଯାଉନି। ଆପଣ ଆସନ୍ତୁ, ଆପଣଙ୍କୁ ଦିୱାଲି ଅଫର ମଧ୍ୟ କୁହାଯିବ। ପ୍ରାଇସ୍ ବଢିଆ ମିଳିବ ଏଠି ଏ ସୋରୁମରେ, ବହୁତ ଟ୍ରଷ୍ଟୱର୍ଦି ସୋରୁମ।
ଆସିକି ଥରେ ଭିଜିଟ୍ କରନ୍ତୁ। ଆଶା କରୁଛି କଲେକ୍ସନ ଗୁଡ଼ିକ ବହୁତ ବଢିଆ ଲାଗିଥିବ। ଭାଇ, ଧନ୍ୟବାଦ ଆପଣ ଆମକୁ ଟାଇମ୍ ଦେଇଥିବାରୁ। ତ ଦର୍ଶକ ମାନେ, ଆପଣ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଗାଡ଼ି ଦେଖିଥିବାରୁ। ସୋ ପ୍ଲିଜ ଡେଫିନେଟଲି ଆପଣଙ୍କୁ ଯାହା ଯଦି ଭଲ ଲାଗୁଛି କାର୍, ଡେଫିନେଟଲି କଲ୍ କରନ୍ତୁ କିମ୍ବା ଆସିକି ଭେଟି ମଧ୍ୟ ପାରିବେ। ଭାଇ, ଗାଡ଼ିର ଲୋକେସନ କ'ଣ ଅଛି ଆପଣ ସୋରୁମର, ଭଲ କରି କହିଦିଅନ୍ତୁ।
ଯଦି ଆପଣ କଟକ କିମ୍ବା ରସୁଲଗଡ଼ ପଟୁ ଆପଣ ହାଇଟେକ୍ ଓଭରବ୍ରିଜ ପଟୁ ଆସୁଛନ୍ତି, ତ ସମାନ ଆପଣ ଆସିବେ ପାଣ୍ଡରା ଛକ ଯାଏଁ। ପାଣ୍ଡରା ସ୍କୋୟାରକୁ ୟୁଟର୍ନ ନେବେ। ୟୁଟର୍ନ ନେଲା ପରେ 100ରୁ 200ରୁ 300 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡରେ ପଡିବ ପ୍ରିୟଙ୍କା ମୋଟର। ଆମା କିଚେନ ଫ୍ରଣ୍ଟରେ ପଡିଯିବ ଆପଣଙ୍କୁ ପ୍ରିୟଙ୍କା।
ଆମା କିଚେନ ଫ୍ରଣ୍ଟରେ। ସୋ ଭାଇମାନେ, ଯେମିତି ମୁଁ କହିଛି, ଯଦି ଆପଣମାନେ ଜଣେ ଓନର, ଯଦି ଆପଣଙ୍କର ଗାଡ଼ି ଅଛି, ଆପଣ ବିକିବାକୁ ଚାହୁଁଛନ୍ତି, ତାହେଲେ ମୋର ନମ୍ବର ଏଇଠି ତଳେ ଫ୍ଲାସ୍ ହଉଥିବ। ସେ ନମ୍ବରରେ ଆପଣ କଲ୍ କରିପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ କରିକି ଆପଣ ଗାଡ଼ିର ଡିଟେଲ୍ସ ଗୋଟେ ମିନିଟର ଭିଡ଼ିଓ ଦେଇପାରିବେ। ମୁଁ ନିଜ ଚ୍ୟାନେଲରେ ଅପଲୋଡ କରିଦେବି। 2ରୁ 3 ଦିନ ମଧ୍ୟରେ ଆପଣଙ୍କର ସେଲ୍ ହେଇଯିବ। ଯଦି ଆପଣ ଜଣେ ଡିଲର ଦେଖୁଛନ୍ତି, ତାହେଲେ ବି ମଧ୍ୟ ମୋର ନମ୍ବର ସେଠି ଫ୍ଲାସ୍ ହଉଥିବ, ଆପଣ କଲ୍ କରନ୍ତୁ। ଆମେ ଆପଣଙ୍କ ଗାଡ଼ିର, ଆପଣଙ୍କ ସୋରୁମରେ ଆମେ ଭିଡ଼ିଓ କରିଦେବୁ ଭଲକରି। ସୋ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଗାଡି ନିଅନ୍ତୁ ନ ନିଅନ୍ତୁ ଆପଣ, ସେଇଟା ତ ପଛ କଥା। ଆପଣ ଥରେ ଭିଜିଟ କରନ୍ତୁ, କୋଉ ଭଳି ଗାଡି ଏଠି ଅଛି, କୋଉ ଭଳି କଣ୍ଡିସନର ଅଛି, ଆମେ କଣ କଣ ଫ୍ୟାସିଲିଟି ଦଉଛୁ, କଣ କଣ ଆମର କୋଉ ଭଳିଆ ଆମର ରହୁଛି ଏଠି, ଇଣ୍ଟରଭେନସନ କୋଉ ଭଳିଆ ରହୁଛି। ଆପଣ ଆସନ୍ତୁ, ଭିଜିଟ କରନ୍ତୁ ଆପଣ, ତାପରେ ଆପଣ ଗାଡି ଦେଖନ୍ତୁ, ତାପରେ ଚଏସ୍ କରନ୍ତୁ କିମ୍ବା ଆପଣ ମେକାନିକ ଆଣିକି ଦେଖେଇକି ବି ଗାଡି ନିଅନ୍ତୁ।
ଭାଇ, ଯାହା ଥବ ଦେଖ ଆପଣଙ୍କ ସାମ୍ନାରେ କହିଦେଲେ ଭାଇ ଯେ ଆପଣ ଆସନ୍ତୁ, ଦେଖନ୍ତୁ, କଥାବାର୍ତ୍ତା, ବିହେଭିୟର କେମିତି କଣ ଅଛି, ଗାଡ଼ିର କଣ୍ଡିସନ କଣ ଅଛି। ଯେତେବେଳେ ଯାଇକି ଆପଣ ଗୋଟେ ସୋରୁମକୁ ଭିଜିଟ ନ କରିବେ, ତାହେଲେ ଆପଣ କଣ ସତ କଣ ମିଛ ଜାଣିପାରିବେ ନାହିଁ, ଗାଡ଼ିର କଣ୍ଡିସନ କେମିତି ଅଛି ଜାଣିପାରିବେ ନାହିଁ। ଭିଡ଼ିଓରେ ଦେଖି ମଣିଷ କେତେ ଜାଣିପାରିବ? ଭିଜିଟ କରନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ପସନ୍ଦ ନ ଆସିଲା ତାହେଲେ କିଛି ନାହିଁ, ଯଦି ପସନ୍ଦ ଆସେ ତାହେଲେ ଆପଣଙ୍କ ଗାଡ଼ିଟି, ଭଲ ଗାଡ଼ିଟି ଆପଣଙ୍କୁ ମିଳିଯିବ। ସୋ ଆଶା କରୁଛି ଭିଡ଼ିଓଟି ବହୁତ ବଢିଆ ଥିଲା। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।